ବହୁତ ଖୁସି ଅଛି। ମାନେ ମୁଁ ଭାବିନଥିଲି ଏଠି ଏତେ ମାନେ ଏନ୍ଜୟ କରିବୁ ଆମେ। ମାନେ ଯେତେବେଳେ ସକାଳୁ ମାନେ କୁହାହେଲା, ମେସେଜ ଆସିଲା କି 6:30ରେ ଯିବାର ଅଛି, ଆମେ ଭାବିଲୁ କ'ଣ ଏଇ 6:30 ସକାଳୁ ଯାଇ କ'ଣ କରିବୁ ସେଠି?
ପୁରା ଜୋଶର ସହିତ ଆସୁଛନ୍ତି।
ହଁ, ବହୁତ ବହୁତ ସାରା ଏଠି ମଜାମସ୍ତି ଚାଲିଛି। ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ତରଫରୁ ଏଠିକୁ ଆସିଛୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆମେ ଆଗରୁ ଏମିତି ସେଲିବ୍ରେସନ୍ ବି କେବେ କରିନଥିଲୁ। ବହୁତ ଖୁସି ଲାଗୁଛି। ଏଠି ବହୁତ ପ୍ରକାର ଫ୍ୟାସିଲିଟି ଅଛି, ବହୁତ ଗେମ୍ସ, ବହୁତ ମାନେ ପୁରା ବହୁତ ମଜା ଆସିଯାଉଛି। ହଁ, ଯାଇଛି, ବଟ୍ ଏଇ ଟାଇପ୍ର ଯାଇନି, ଏତେ ମଜାମସ୍ତି ବାଲା କନସର୍ଟ ଯାଇନି।
କହୁଥିଲେ ଆପଣ ସକାଳୁ ଉଠି ପାରନ୍ତିନି, ସତ ଏଇଟା?
ସିରିୟସଲି, ଉଠି ମୁଁ ଜମା ସକାଳୁ ଗାଧେଇ ପାଧେଇ ଆସିଛି ଏଠି।
8ଟା ବେଳେ ଆମର ଉଠିବା ଟାଇମିଂ ଆମର 8ଟାରେ।
8ଟା ବେଳେ ଉଠୁ, କିନ୍ତୁ ଆଜି ବହୁତ ସକାଳୁ 6:30ରୁ ରେଡ଼ି ହେଇକି ଆସିଛୁ ଏଠିକି।
ଆସିଲା ବେଳେ ଆମେ ସେତିକି ମାନେ ଜୋସ୍ ନଥିଲା।
ଏତେ ଜୋସ୍ ନଥିଲା ଆମ ଭିତରେ ଆସିଲା। ମାନେ ଆମେ ଭାବିଲୁ କ'ଣ ଏତେ ସକାଳୁ କ'ଣ ବି ସେଠି ଏନର୍ଜେଟିକ୍ ହେଉଥିବ, ଆମେ ଏମିତି ଏନ୍ଜୟ କରିପାରିବୁ। ବଟ୍ ବହୁତ ବହୁତ ଭଲ ଲାଗିଲା, ମାନେ ବହୁତ ଏନ୍ଜୟ କରୁଛୁ ଆମେ।
ବୋଲି ବି କହୁଥିଲେ ସାଙ୍ଗ, ସତ ଏଇଟା?
ହଁ, ସେମିତି।
ଟିକେ ଅଳସୁଆ, କିନ୍ତୁ ଆଜି
ବହୁତ ଅଳସୁଆ, ବଟ୍ ଆଜିର ଏଇ ମାହୋଲ ଆସି ମୁଁ ବହୁତ ପୁରା ଏନର୍ଜେଟିକ୍ ଆକ୍ଟିଭ ହେଇଯାଇଛି। ବହୁତ ଖୁସି ଲାଗୁଛି।
ମାନଙ୍କୁ ଆପଣ ଗୋଟେ ମେସେଜ ଦେବେ, କ'ଣ କହିବେ? ନିଜେ ଅଳସୁଆ କିନ୍ତୁ ମେସେଜ ଦେବେ, କେମିତି ଫିଟ୍ ରହିବ, କେମିତି ଆକ୍ଟିଭ ରହିବ, ଖୁସି ରହିବ, କ'ଣ ଆପଣ ମେସେଜ?
ମୁଁ ତ ଅଳସୁଆ, ମୁଁ କ'ଣ ମେସେଜ ଦେବି ସେମାନଙ୍କୁ?
ଭଲ ମେସେଜ ଦେଇ ହବ।
କିଛି।
କେମିତି ଖୁସି, ଆପଣ ଯେମିତି ଖୁସି ରହୁଛନ୍ତି, ଅନ୍ୟ ଜଣେ କେମିତି ଖୁସି ରହିବ? କ'ଣ କରୁଛନ୍ତି ଆପଣ ଖୁସି ରହୁଛନ୍ତି?
ଓନ୍ଲି ଡ୍ୟାନ୍ସ। ମୁଁ ତ କେବଳ ଡ୍ୟାନ୍ସ ହିଁ କରିବି। ମୁଁ ସ୍ୟାଡ୍ ବି ଥିଲେ ମୁଁ ଡ୍ୟାନ୍ସ ହିଁ କରିକି ମଜା ନିଏ। ଯେତେ ମାନେ ସାଙ୍ଗମାନଙ୍କ ସହିତ ରହିବା ପାଇଁ ଟ୍ରାଏ କରେ, ମାନେ କେବେ ସ୍ୟାଡ୍ ରହିବା ପାଇଁ ଚାହେଁନି। ମାନେ କେବେ କେବେ ଲାଇଫ୍ରେ ସିଚୁଏସନ୍ ଆସେ ସ୍ୟାଡ୍ ହେବା ପାଇଁ, ବଟ୍ ଚିଲ୍ ମାରିକି ଡ୍ୟାନ୍ସ, ସଙ୍ଗ ଏସବୁରେ।
ଆମେ ଦେଖୁଛୁ ଏବେ ଜେନେରେସନ ବହୁତ ସ୍ୟାଡ୍ ରହୁଛନ୍ତି, କ'ଣ ତାଙ୍କୁ ମେସେଜ ଦେବେ, କେମିତି ଖୁସି ରହିବେ?
ଲଭ୍ ଫଭ୍ ଚକ୍କର ହିଁ ଛାଡ଼ି ଦିଅନ୍ତୁ, ଖୁସିରେ ରହିବେ। ଏଇଟା ପକ୍କା ସତ କଥା। ଏଇଟା ହିଁ ମାନେ ଆଜି
ପ୍ରପୋଜ କରୁନାହାନ୍ତି ବୋଲି ଲଭ୍ କଥା କହୁଛନ୍ତି ନା?
ନା, ମୁଁ ଲଭ୍ କରିଛି, ସେଥିପାଇଁ ଲଭ୍ କଥା କହୁଛି।
ଧୋକା ଖାଇଛନ୍ତି ଲଭ୍?
ନା, ଧୋକା ଖାଇନି, ବଟ୍ ବହୁତ ଟେନସନ୍, ବହୁତ ପ୍ରକାର ଅଛି ସେମିତି କିଛି।
ଟେନସନ୍ ବହୁତ। ଖୁସି ରହିବାକୁ ହେଲେ ଲଭ୍
ଲଭ୍ ଚକ୍କରରୁ ଦୂରେଇକି ରହିବା ପାଇଁ ପଡ଼ିବ। ଓନ୍ଲି ଫ୍ରେଣ୍ଡସ୍ ମାନଙ୍କ ଟାଇମ୍, ଫ୍ୟାମିଲି ମାନଙ୍କ ଟାଇମ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କ ଟାଇମ୍, ଦେନ୍ ସବୁ କିଛି ଓକେ ହିଁ ରହିବ ଲାଇଫ୍ରେ।
ମ୍ୟାମ୍, ଆପଣ ପରିଚୟ ଦେବେ, କେତେ ଖୁସି ଅଛନ୍ତି ଫାଷ୍ଟ?
ବହୁତ ଖୁସି ଅଛି। ମାନେ ମୁଁ ଭାବିନଥିଲି ଏଠି ଏତେ ମାନେ ଏନ୍ଜୟ କରିବୁ ଆମେ। ମାନେ ଯେତେବେଳେ ସକାଳୁ ମାନେ କୁହାହେଲା, ମେସେଜ ଆସିଲା କି 6:30ରେ ଯିବାର ଅଛି, ଆମେ ଭାବିଲୁ କ'ଣ ଏଇ 6:30 ସକାଳୁ ଯାଇ କ'ଣ କରିବୁ ସେଠି? କାରଣ ଆମର ନର୍ସିଂ ଇନଷ୍ଟିଚ୍ୟୁଟ୍ ଯେତେବେଳେ ବି ଆସନ୍ତି, ଆମର ସବୁବେଳେ ୱାକିଂ ମାରାଥନ୍ ଥାଏ। ତ ଆମେ ଜାଣିନଥିଲୁ ଏଠି ଏତେ ପ୍ରକାର ମାନେ ଓପନ୍ ଏୟାର ଆମେ ଏନ୍ଜୟ କରିବୁ ବୋଲି। ତ ମାନେ ବହୁତ ଖୁସି ଲାଗୁଛି ଓପନ୍ ଏୟାର ଏନ୍ଜୟ କରିକି।
ସାଙ୍ଗ କହୁଥିଲେ ଆପଣ ସତରେ ଅଳସୁଆ?
ବହୁତ ଅଳସୁଆ। 8ଟା 8:30 ପରେ ଆମେ ଉଠୁ, କିନ୍ତୁ ଆଜି ସକାଳ 6ଟାରୁ ଉଠିକି ମାନେ ଆସୁଛୁ। ମାନେ ସେତିକି ଆସିଲା ବେଳେ ଆମ ଭିତରେ ଜୋସ୍ ହିଁ ନଥିଲା କି ମାନେ ଆମେ ଏଠି ଯାଇ କେତେ ଏନ୍ଜୟ ବି କରିପାରିବୁ। ମାନେ ଏଠିକି ଆସିଲା ପରେ ଆମ ମାନେ ଏନର୍ଜି ଲେଭେଲ୍ ଏତେ ବି ବଢ଼ିଗଲା, ଆମେ କିଛି କହି ବି ପାରୁନୁ।
ଦେଶୀ ଖାଦ୍ୟ କ'ଣ ଖାଆନ୍ତି ଓଡ଼ିଆ ଝିଅ ହିସାବରେ? ଚୁଡ଼ା, କଦଳୀ?
ଛତୁଆ।
ଛତୁଆ। ଆପଣ ଫିଟନେସ୍ ରାଜ ଛତୁଆ?
ଫିଟନେସ୍ର ରାଜ ତ ମୁଁ କହିପାରିବିନି ମୁଁ ଫିଟ୍ କି ନାହିଁ, ବାକି ଛତୁଆ। ଏମିତିରେ ବି ହଷ୍ଟେଲ ଛୁଆ ତ ବାହାରେ ରହୁଛନ୍ତି, ଓଡ଼ିଆ ଖାଦ୍ୟ ଛତୁଆ, ଆମର ଇଣ୍ଡିଆନ୍ ହର୍ଲିକ୍ସ ଆମ ପାଇଁ ବେଷ୍ଟ।
ଇଣ୍ଡିଆନ୍ ହର୍ଲିକ୍ସ ଗୋଳେଇଲେ ପିଇବ, କୁହନ୍ତୁ ସେ।
ଆଜ୍ଞା?
କୁହନ୍ତୁ ସେ ବିଷୟରେ।
ଇଣ୍ଡିଆନ୍ ହର୍ଲିକ୍ସ କିଛି ନାହିଁ, ମା ମାନେ ତ ଘରୁ ଗ୍ରାଇଣ୍ଡ ମାନେ ଭାଜିକି ଗ୍ରାଇଣ୍ଡିଙ୍ଗ କରି ଦେଇ ଦେଉଛନ୍ତି। ବାସ୍ ପାଣିରେ ଗୋଳା, ପିଅ, ଚିନି ପକେଇକି ସରିଲା।
ଆପଣ ଏ ଯୋଉ ଏତେ ଖୁସି ଅଛନ୍ତି, ତା ରାଜ କ'ଣ? କ'ଣ ମେସେଜ ଦେବେ ୟୁଥ୍ ମାନଙ୍କୁ?
କିଛି ନାହିଁ, ଲାଇଫକୁ ପୁରା ଚିଲ୍ କରନ୍ତୁ। ଯେତେବେଳେ ବି ସ୍ୟାଡ୍ ମାନେ ମୁମେଣ୍ଟ ଆସୁଛି ନା, ତ ତାକୁ ବାସ୍ ସାଙ୍ଗମାନଙ୍କ ସହ କିମ୍ବା ଫ୍ୟାମିଲି, ଯାହା ସାଙ୍ଗେ ଆପଣ ବହୁତ କ୍ଲୋଜ୍, ତାଙ୍କ ସହ ସେୟାର କରନ୍ତୁ। ବାସ୍ ନିଜେ ପୁରା ଚିଲ୍ ରୁହନ୍ତୁ, ମାନେ ଖୁସି ହୁଅନ୍ତୁ, ଡ୍ୟାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ନିଜେ ଖୁସି ହୁଅନ୍ତୁ। ନିଜ ଚିଲ୍ ନିଜ ପାଖରେ।
ସାଙ୍ଗ କହିଲେ ଯେତେ ଲଭ୍ ଚକ୍କରରୁ ଦୂରେଇବ, ଖୁସି ରହିବ।
ଲଭ୍ ଚକ୍କର କଥା ତ ମୁଁ କହିପାରିବିନି, ଲଭ୍ ଚକ୍କରରୁ କେମିତି ଦୂରେଇକି ଖୁସି ରହିବ। ବାକି ଲଭ୍ରୁ ତ ଲଭ୍କୁ ଯଦି ତମେ ବେଷ୍ଟ ଫ୍ରେଣ୍ଡ, ନିଜ ପାର୍ଟନରକୁ ବେଷ୍ଟ ଫ୍ରେଣ୍ଡ ବନେଇଦେଲ, ତ ଓବିୟସଲି ଫ୍ରେଣ୍ଡ ମାନଙ୍କ ସହ ଯେମିତି ଖୁସି ରହୁଛ, ବେଷ୍ଟ ଫ୍ରେଣ୍ଡ ସହ ସବୁ ସେମିତି ଖୁସିରେ ହିଁ ରହିବ ନା।
ସ୍ୟାଡ୍ ଜେନେରେସନ୍ ୟୁଥ୍ଙ୍କ ପାଇଁ କ'ଣ ମେସେଜ ରହିବ?
କୁହନ୍ତୁ, ଜୀବନରେ ସବୁବେଳେ ଖୁସି ରହିବ ବୋଲି ମାନେ ନାହିଁ, ଦୁଃଖ ବି ଅଛି, ଖୁସି ବି ଅଛି। ତ ସ୍ୟାଡ୍ ଜେନେରେସନ୍ ନାହିଁ, ଏଇଟା ଜେନେରେସନ୍ ସ୍ୟାଡ୍ ନୁହଁ। ସ୍ୟାଡ୍ ଆଗରୁ ବି ଲୋକମାନେ ବହୁତ ସ୍ୟାଡ୍ ରହୁଥିଲେ। କିଛି ନାହିଁ, ଚିଲ୍ କରନ୍ତୁ, ମାନେ ସଙ୍ଗ ଶୁଣନ୍ତୁ, ଡ୍ୟାନ୍ସ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ଲୋକ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ଯେଉଁମାନେ କ୍ଲୋଜ୍ ଭାବୁଛନ୍ତି ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ
ଲଭ୍ ଚକ୍କରରୁ ଦୂରେଇକି ରହିବାଟା ଭଲ, ଆପଣ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କ ଓପିନିଅନ୍ ତ ସେମ୍ ହେଇପାରିବନି। କିଛି ନାହିଁ, ଲଭରକୁ ବେଷ୍ଟ ଫ୍ରେଣ୍ଡ ବନେଇ ଦିଅ, ବହୁତ ଖୁସିରେ ରହିବେ।